Hello everyone, welcome to back my YouTube channel. ଦେଖନ୍ତୁ, ଆମର ଠାକୁର ଘର କାମ ଷ୍ଟାର୍ଟ ହେଇଗଲା, ଦୁର୍ଗାଙ୍କ ଘର କାମ ଷ୍ଟାର୍ଟ ହେଇଯାଇଛି। ବୋରିଂ ଚାଲିଛି, ଏଠି ବୋରିଂ ହେଉଛି। ଆଉ ଏଠି ସବୁ ନେଇକି ଘୋଳ ଦଉଛନ୍ତି ନା କ'ଣ କୁହନ୍ତି ଏଟାକୁ, ମୁଁ ତ ଜାଣିନି। ମସଲା,
有人。
ତରକାରୀ ମସଲା। ସେଠି ଦେଖନ୍ତୁ, ସେମାନେ ବୋରିଂ ହେଉଛି ଆସିଲାଣି ସକାଳ ପାଖରୁ, ଏବେ ପର୍ଯ୍ୟନ୍ତ ବି ସରିନି। ବର୍ଷା ବି ଦେଖନ୍ତୁ କେମିତି ଘଟେଇକି ଆଇଲାଣି। ଏଇ ରୋଜ ଗଛଟାର ପାଣି ଟିକେ ଦେବାକୁ ପଡ଼ିବ, ପାଣି ନାହିଁ ଗଛରେ। ଦେଖନ୍ତୁ ଆମ ଗାଁର ଦୃଶ୍ୟ। କ'ଣ ଇଏ ସବୁ ନେଇକି କୁଆଡ଼େ ପଳଉଛ?
ଆଉ ତମେ ମାନେ ସବୁ ଛୁଆ ଜନ୍ମ କରିବେ, ଆମେ ଏଇ କଷ୍ଟ ପାଇବୁ, ଆଉ କଣ କରିବୁ?
ଏମିତି କ'ଣ ଇଏ କୋଉ ବାବା ନା ମାତା ନା କ'ଣ ଏମିତି ସବୁ ନେଇକି ଯାଉଛ?
କଣ କରିବୁ ଆଉ? ବସିକି ରହିବ, ଛୁଆ ଜନ୍ମ କରିଦେଇ ବସିବ, ଆମେ ଆମର କଷ୍ଟ ପାଇବୁ।
ତମେ ବି ସେମିତି ହେଇଥିବ, ତମ ପରିସ୍ଥିତି ବି ସେମିତି ହେଇଥିବ ଯେତେବେଳେ ଜନ୍ମ କରିଥିବ।
ନା, ଆମ ପରିସ୍ଥିତି ସେମିତି ହେଇଥିଲା ନା।
ଆଉ ଝାଳ ମାଳ ହେଇକି ପୁରା ଝାଳ ନାଳ ହେଇଗଲେଣି। କି ଛୁଆ ହେଲା, ବେବି ହେଇଛି ବୋଲି ଖୁସି ହଉଛ ନା କଷ୍ଟ ହଉଛ ନା ଦୁଃଖ?
ନା, ସଉତୁଣୀ ହେଇଛି,
ହେଇ ସଉତୁଣି ହେଇଛି ଯା।
ସଉତୁଣୀ ହେଇଛି, ଖୁସି କଣ ହବ? ଯଦି ନାତି ହେଇଥାନ୍ତା ଖୁସି ହେଇଥାନ୍ତୁ।
ହେ ଭଗବାନ, ନାତି ହେଇଥିଲେ ଖୁସି ହେଇଥାନ୍ତ।
ନା, ଖୁସି ହେଇଥାନ୍ତୁ।
ବୁଢା ମାନେ ଜେଜେମାନେ ତାଙ୍କର ସବୁ ଜେରକ୍ସ ତାଙ୍କର।
ସେମାନେ ସବୁ ଖୁସି, ସେଠି ପାଇବେ ଖୁସି ନା କିଛି ନାହିଁ।
ଓହୋ, ହଉ, ଗୋଟିଏ ତ ହେଇଛି, ଦିଟା ନାତି ହେଲେଣି, ତାଙ୍କୁ ସମ୍ଭାଳି ସାର ଆଗ।
ଧୁଆ ଧୁଇ କରିଦେଲେ ଦିଟା ନାତୁଣୀ ହେଲେଣି।
ହଁ, ସିଏ ଚଳିବ, ଦିଟା ନାତିନି ଦିଟା ନାତୁଣୀ ଆଉ। ହଉ ହଉ, ନେଇକି ପଳାଅ ପଳାଅ। ସତରେ ବେବି ହେଇଛି ବୋଲି ଖୁସି ତ ଅଛୁ, ବହୁତ ବହୁତ ସାରା ଖୁସି ଅଛୁ, କିନ୍ତୁ ବହୁତ କଷ୍ଟ କିନ୍ତୁ କରିବାକୁ ପଡ଼ିଲା। ଏତେ ଗୁଡ଼ା କପଡ଼ା ଦେଖନ୍ତୁ, ମାନେ ଆମ ଘରେ ଆଉ କପଡ଼ା ହିଁ ନାହିଁ, ଏତେ ଗୁଡ଼ା ସବୁ ସଫାସଫି ହେଇକି ଧୁଆ ଧୁଇ ହେଇକି ରହିଛି। ଘର ପୁରା ଫାଙ୍କା ଦେଖନ୍ତୁ, ଆଲଣା ଫାଲଣା ସବୁ ଫାଙ୍କା, କିନ୍ତୁ କିଛି ଧୋଇ ମାନେ ଇଏ ବର୍ଷା 2 ଦିନ ହବ, ବର୍ଷା ଯାହା ହଉଛି, ବର୍ଷା ବି ସଉତୁଣି ପାଲଟିଗଲା। ଯିଏ ଯୋଉମାନେ ସାନମା କହିଲା ଭଳିଆ, ଯୋଉମାନେ ବେବି ହଉଛି ଯୋଉମାନଙ୍କର, ସେମାନେ ତାଙ୍କର ଆରାମସେ ଖାଇଲେ ପିଇଲେ, ବେବିକି ଧରିକି ବସିଲେ, ଟେନସନ ଫ୍ରି। ଆଉ ତମେ ସବୁ କରି କରି ଖଟି ଖଟିକି ମର। ହଉ, ଦେଖାଯାଉ କ'ଣ ହଉଛି। ଆଉ ତ ଫାଇନାଲି ତ ଆମର ଠାକୁରଙ୍କ ଘର କାମ ଷ୍ଟାର୍ଟ ହେଇଯାଇଛି, ଆଉ ବହୁତ ସାରା ଖୁସି ଅଛୁ, କାହିଁକି ନା ବହୁତ ବହୁତ ଦିନ ହେଲା ମୁଁ ତ ଆସିବା ପରେ ବି 5 ଇୟର୍ସ ହେଲାଣି, ଠାକୁରଙ୍କ ଘର ହବ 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 ହେଇପାରୁନଥିଲା। ଯାହା ହଉ, ଏଥର ଯାହା ହେଲେ ବି ଯେମିତି ଯାହା ହଉ ଠାକୁରଙ୍କ ଘରଟା ଷ୍ଟାର୍ଟ ହେଇଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ଭଲରେ ଭଲରେ ହେଇଯାଉ ତାଙ୍କ ଘରଟା, ମା ଦୁର୍ଗାଙ୍କ ଘର। ସେ ସାହା ହେଲେ ନା ସବୁ ଠିକ୍ ହେଇଯିବ। ସିଏ ତ ହେଇଗଲା, ସେ ବହୁତ ସାରା ଖୁସି ସହିତ ଇଏ ଗୋଟେ ଖୁସି ରହିଯାଇଛି। ଏସବୁ ଏଇଠି ସବୁ ସାଇଜ୍ କରି ରଖିବାକୁ ପଡ଼ିବ। ଖାଇକି ଆସିଲି ଏବେ 4ଟା ପରେ ହେଲାଣି। କେତେଟା ହେଲାଣି ଟାଇମ୍ ଦେଖିକି କହୁ, 4:20 ହେଲାଣି। ଏକୁ ସବୁ ମୁଁ ଯାଉ ଟିକେ ଗଡ଼ବଡ଼ ହେଇଯିବି, ସେମାନେ ଖାଇନାହାନ୍ତି ଆହୁରି, ସେମାନେ ଖାଇବେ, ଟିକେ ରେଷ୍ଟ ନେଇଯିବି, ତାପରେ ଏଇଟା ସବୁ ସାଇଜ୍ କରି ରଖିଦେବି। ଆଜିର ବ୍ଲଗ୍ ଏତିକି, ବାଏ, ଟେକ୍ କେୟାର।